ଅସମ୍ଭାଳ ତାତି, ରାଜଧାନୀ ଭୁବନେଶ୍ୱରରେ ନିଆଁ ବର୍ଷା। ଖରା ତାତି ସାଙ୍ଗକୁ ପ୍ରବଳ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଦିନ 10ଟା ପରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। 41 ଡିଗ୍ରୀ ଉପରେ ପାରଦ ରହିଥିବା ବେଳେ ରାଜ୍ୟର 10ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଛି। ଅନୁଗୁଳ, ଟିଟଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଢେଙ୍କାନାଳ, ଭଦ୍ରକ, ମାଲକାନଗିରିରେ ତାତି ଅସହ୍ୟ ହୋଇପଡ଼ିଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏପରିକି ତାପମାତ୍ରା 45 ଡିଗ୍ରୀ ଛୁଇଁବା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବିଶେଷକରି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିକଟରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, କ'ଣ ଅପଡେଟ୍ ଖବର ଆସୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ? ଆଜି ଓଡ଼ିଶାର କେଉଁ କେଉଁ ସହରରେ ତାପମାତ୍ରା ଅଧିକ ରହିଛି?
ନିଶ୍ଚିତ ଭାବେ ଶକ୍ତି, ଯୋଉ ପ୍ରକାର ଆପଣ କହିଲେ, ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜାଗାରେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ବିଶେଷ କରି ଯଦି କୁହାଯିବ ତେବେ ରାଜଧାନୀ ସବୁଠାରୁ ଉତ୍ତପ୍ତ ସହର ଭାବରେ ରହିଛି। ଗତକାଲି ମଧ୍ୟ ରାଜଧାନୀ ସବୁଠାରୁ ଉତ୍ତପ୍ତ ସହର ରହିଥିଲା, 41 ଡିଗ୍ରୀ, 41.2 ଡିଗ୍ରୀ ସେଲସିୟସ ରହିଥିଲା ରାଜଧାନୀ। ଏବଂ ଆଜି ମଧ୍ୟ ଆଶା କରାଯାଉଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି, ଆଜି ମଧ୍ୟ ରାଜଧାନୀ ସବୁଠାରୁ ଉତ୍ତପ୍ତ ସହର ରହିପାରେ। କାରଣ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତେବେ ରାଜଧାନୀର ତାପମାତ୍ରା 40 ଡିଗ୍ରୀ କ୍ରସ୍ କରିସାରିଲାଣି। ତ ରାଜଧାନୀକୁ ନେଇକି ଏବେ ଦେଖିବାକୁ ମିଳୁଛି ଯେ ଅଧିକ ଗରମ ଉତ୍ତପ୍ତ ସହର ଭାବରେ ରହୁଛି। କିନ୍ତୁ ରାଜଧାନୀକୁ ଛାଡ଼ିଲେ ଯଦି ଦେଖାଯିବ ଅନ୍ୟାନ୍ୟ ଅଞ୍ଚଳ ରାଜ୍ୟର, ସେଠାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଉଛି। ଆଭ୍ୟନ୍ତରୀଣ ଓଡିଶା କଥା କୁହନ୍ତୁ ବା ଉପକୂଳ ଓଡିଶା କଥା କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଇଛି। ଏବଂ ଆଜି ମଧ୍ୟ ଯାହା ପୂର୍ବାନୁମାନ କରାଯାଉଛି, 10ଟି ସହରରେ ମଧ୍ୟ ଆଜି ତାପମାତ୍ରା 40 ଡିଗ୍ରୀ ଉପରେ ରହିବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏକ ସପ୍ତାହ ପର୍ଯ୍ୟନ୍ତ ଏହି ପ୍ରକାର ତାପମାତ୍ରା ରହିବ ଏବଂ ଲୋକଙ୍କୁ ଆଶ୍ୱସ୍ତ ମିଳିବ ନାହିଁ କହିପାରିବା। ତାତି ଏବେ ବୃଦ୍ଧି ପାଇବ ଏବଂ କାଲି 2 ଦିନ ହେଲାଣି ମଧ୍ୟ ତାପମାତ୍ରା ବଢିଲାଣି ଧୀରେ ଧୀରେ ଏବଂ ଏହା ପାଖାପାଖି 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। କିନ୍ତୁ କହିପାରିବା ଆଜି ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ କାଁ ଭାଁ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଯଦିଓ ତାର ବିଶେଷ ପ୍ରଭାବ ନାହିଁ, କିନ୍ତୁ କିଛି କିଛି ସ୍ଥାନରେ କାଳବୈଶାଖୀ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯାହା ପୂର୍ବାନୁମାନ କରାଯାଉଛି, କେଉଁଝର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକ, ପୁରୀ ଏଇସବୁ ଅଞ୍ଚଳରେ କିଛି ଜାଗାରେ କାଳବୈଶାଖୀ ଯୋଗୁଁ ବର୍ଷା ହେବ ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଯଦି କହିବା ତେବେ ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ସେତିକି ଆଶ୍ୱସ୍ତ ଦବ ନାହିଁ, କାରଣ ଦିନର ତାପମାତ୍ରା ବେଶ ଅଧିକ ରହିବ। ଅପରାହ୍ନରେ ଯଦି କହିପାରିବା ଆସନ୍ତା 24 ଘଣ୍ଟା ମଧ୍ୟରେ ସାମାନ୍ୟ ତାତି କମିବ କିଛି ଅଞ୍ଚଳରେ। ଯୋଉ ଅଞ୍ଚଳ ଗୁଡ଼ିକ ମୁଁ ଏବେ କହୁଥିଲି ସେଇ ଅଞ୍ଚଳରେ ସାମାନ୍ୟ ତାପମାତ୍ରା ଟିକେ କମ ରହିବ, କିନ୍ତୁ ଦିନ ତାପମାତ୍ରା ବେଶ ଅଧିକ ରହିବ। ଏବଂ ଏକ ସପ୍ତାହ ପର୍ଯ୍ୟନ୍ତ କହିପାରିବା ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ଏହି ପ୍ରକାର ସ୍ଥିତି ରହିବ ଏବଂ ରାଜ୍ୟ ସାରା ଅଧିକ ଗରମ ଲୋକ ଅନୁଭବ କରିବେ। ଏହାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ସତର୍କ ମଧ୍ୟ କୁହାଯାଇଛି। ଯୋଉ ପ୍ରକାର ଗରମ ରହୁଛି, ଲୋକେ ସତର୍କ ରୁହନ୍ତୁ, ଗରମରୁ କେମିତି ସେମାନେ ଘରୁ ବାହାରିବେ ତାକୁ ନେଇକି ସେମାନେ ସତର୍କ ଅବଲମ୍ବନ କରନ୍ତୁ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ କହିପାରିବା ଆଜି ମଧ୍ୟ ତାପମାତ୍ରା ଭୁବନେଶ୍ୱରରେ ଅଧିକ ରହିବ ଏବଂ ଅନ୍ୟାନ୍ୟ ଆଭ୍ୟନ୍ତରୀଣ ଓଡିଶା, ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା ବେଶ ଅଧିକ ରହିବ। ଶକ୍ତି।